ଆକାଶର କହିବ ଚିଲିକାର ମାଛ କୋଉଠି ବନ୍ଧୁ ବାନ୍ଧିବି କହିବୁ, 10 ଟଙ୍କାଟି ଦେବି।
ଏଇଟା କହିଲେ 10 ଟଙ୍କା ଦବ।
ବାସ୍।
ମୁଁ ଆଜୁବାଜୁ କଥା କିଛି ପଚାରି, ମୁଁ ଗୋଟେ ଭଲ କଥା ପଚାରି।
କହିଲେ
50 ଟଙ୍କା ଦେଇ ସାଙ୍ଗେ ସାଙ୍ଗେ।
ଦବୁ। କଣ ପଚାରିବୁ?
ସମସ୍ତେ ଆମେ ରାମାୟଣ ପଢିଛନ୍ତି, ରାମାୟଣ କିଛି ନା କିଛି ଜାଣିଛନ୍ତି। ଯେତେବେଳେ ମାତା ସୀତା ଯେତେବେଳେ ପାତାଳୀ ହେଇଗଲେ, ଦ୍ୱିତୀୟ ଅଗ୍ନିପରୀକ୍ଷା ଦେଲେ, ପାତାଳୀ ହେଇଗଲେ, ରାବଣ ମଲା। ସମସ୍ତେ କହୁଛନ୍ତି ରାବଣ ମଲା, ସୀତା ପାତାଳୀ, ଏମିତି ସବୁ ସରକାର ରାମଚନ୍ଦ୍ର ଏମିତି ସବୁ କହୁଛନ୍ତି। ହେଲେ ମାମୁଁ, ମୋର ଏଇଠି ଗୋଟେ କଥା ରହିଲା।
ଏ
ଏ ସାଇଲେନ୍ସ।
ପାଟି କର। ହଁ।
ସରି ନାହିଁ ରାଜନୀତି, ସରି ନାହିଁ ରାଜନୀତି, ମରି ନାହିଁ ଲଙ୍କପତି। ରାବଣ ମରିନି,
ରାମାୟଣ
ସରିନି।
ହଁ?
ସମସ୍ତେ କହୁଛନ୍ତି ରାବଣ ମରିଯାଇଛି ନା। ରାବଣ ହଁ।
ଆରେ ତୃତୀୟ ଯୁଗ ସରିଲା। ରାମଚନ୍ଦ୍ର ସ୍ୱର୍ଗାରୋହଣ କଲେ।
କଲେ।
ରାବଣ ମଲା।
ନା।
ସୀତା ପାତାଳୀ ହେଲେ, ରାମଚନ୍ଦ୍ର ସ୍ୱର୍ଗାରୋହଣ କଲେ, ରାମାୟଣ ସରିଲା। ତୋର ଆଉଥରେ କି ପୁରାଣ ଅଛି ଗୋଟେ କହିଲୁ?
ସରି ନାହିଁ ରାଜନୀତି, ମରି ନାହିଁ ଲଙ୍କପତି।
ରାବଣ ମରିନି କି
ରାମାୟଣ ସରିନି।
ହଁ? ତୁ ଭଲ ମତେ ବାୟା କରିଦେଲୁ।
ନାଇଁ ବାପା, କଣ 20 ନା 50 ଟଙ୍କା। ପଇସା ଦେଖିକି ନା, ଆଉ ପଇସା ଦେଖିକି ପସନ୍ଦ କରେ ବାପା ହେଲା।
ଆରେ କେତେ ପୁରାଣ ଶୁଣିଛି ମୁଁ, କେତେ ଗାଁ ବୁଲିଛି, ଦୀର୍ଘ ନାଚ କରିବାର 45 ବର୍ଷ ହେଇଗଲା, ହେଲେ ଏମିତି ପ୍ରଶ୍ନ ମାତ୍ର ଆଜି ପର୍ଯ୍ୟନ୍ତ କିଏ ପଚାରି ନଥିଲା। ତୁ ଯୋଉ ପ୍ରଶ୍ନ ପଚାରି, ସରି ନାହିଁ ରାଜନୀତି,
ମରି ନାହିଁ ଲଙ୍କପତି।
ଏଇଟା ତୋର ପ୍ରଶ୍ନ, ସରି ନାହିଁ ରାଜନୀତି,
ମରି ନାହିଁ ଲଙ୍କପତି।
ହଉ, ଦ କିଛି ମୁଠା ଟିକେ ଦ।
ଧରିବି।
ତାପରେ ହେଠି ମମ ଠାକୁରାଣୀ ଠାବେ ଠାବେ ବିହର, ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ କାର୍ଯ୍ୟେ ମାଲୋ
ହଇ ଗୋ। ମଙ୍ଗଳ କର।
ମମ ଠାକୁରାଣୀ
ଠାବେ ଠାବେ ବିହର,
ମଙ୍ଗଳ କାର୍ଯ୍ୟେ ମାଲୋ
ମଙ୍ଗଳ କର।
ମହାଭୂତ ପ୍ରେତ ମହାମାଇ
ତୋହର
ମୋହି ପକାଇଲୁ ମାଲୋ
ସଚରାଚର।
ଏବେ ମାଗୁଛି ଉଧରି ଧର
ତବ ପୟର ମାଲୋ,
ମାଗୁଛି ଉଧରି
ଧର।
ରକ୍ତ ରଙ୍ଗ
ବସନ ପିଙ୍ଗଳ ଆଖି, ମା ପିଙ୍ଗଳ ଆଖି, ମା ପିଙ୍ଗଳ ଆଖି, ରହି ନ ପାରନ୍ତି ସୁରେ ଅସୁର ଦେଖି। ରମଣୀ ମଣି ହଟୁରା ରତନ, ରଖିଛୁ ଫିରେ ଭାର ଶସ୍ତ୍ର ବିହନ, ବାରେ ରଙ୍କିକୁ ଦେଉ ରତନ, ରମଣୀ ମଣି ବାରେ ରଙ୍କିକୁ ଦେଉ ରତନ।
ଜଗତ ଜନନୀ ମାଲୋ
ଜବା ଧରି,
ଜଗତ ଜନନୀ ମାଲୋ
ଜବା ଧରି,
ମା ଜାଗୋ ଯୋଗ ଯଜ୍ଞରୁ
ଅଛୁ ଅବତରୀ।
ଜଗି ଆସିବାର ମାତ
ଜଗିଛୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ। ତୁ ଜାଣୁଛୁ କଷ୍ଟିର କଷ୍ଟ ଜଗତ ମାତ ଜାଣୁଛୁ କଷ୍ଟିର କଷ୍ଟ।
ମାଲୋ,
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ଢାମ୍ପା ଦେବା ବୁଝାଇ।
କହିଯ।
ସରି ନାହିଁ ରାଜନୀତି,
ମରି ନାହିଁ ଲଙ୍କପତି।
ଆରେ ଭବିଷ୍ୟ ରାମାୟଣ କଥା ତୋତେ କହୁଛି।
କହିଯ।
ଜଗତରେ ବାବୁରେ ରାମାୟଣ ଯେ ଅଛି, ରାମାୟଣ ପୁରାଣ ସମସ୍ତେ ପଢିଛନ୍ତି। ଆରେ ରାବଣ ମରଣ ବାବୁ, ଆରେ ସୀତା ହରଣ ଦେଖ।
ରାବଣ ମରଣ, ପୁଣି ସୀତାଙ୍କର ପାତାଳେ ଗମନ, ପ୍ରଭୁ ରାମଚନ୍ଦ୍ରଙ୍କର ସ୍ୱର୍ଗାରୋହଣ। ଏତିକିରେ ରାମାୟଣ ବାବୁ ସରି ଗଲା, ତ୍ରେତୟା ଯୁଗ ଦେଖ ଶେଷ ହୋଇଲା। ସମସ୍ତେ ଏକଥା ଜାଣିଛନ୍ତି ଭାଇ, ଅଡୁଆ କଥା ଢାମ୍ପାରେ ପଚାରିଲୁ ତୁହି। ସରି ନାହିଁ ରାଜନୀତି, ରାମାୟଣ ସରିନି, ରାବଣ ମରିନି, ଏକଥା ଢାମ୍ପା ହେ ପଚାରିଛି ପୁଣି। ଆରେ ରାମାୟଣ ଶେଷ କଥା ବାବୁ ଅଟଇ ଏହି। ରାବଣର ଯେତେବେଳେ ମୃତ୍ୟୁ ହୁଅଇ, ବିଭୀଷଣକୁ ଲଙ୍କାରେ ରାଜା କରାଇ, ସୀତା ଘେନି ପ୍ରଭୁ ଆସିଲେ ଯେ ତହିଁ। ଅଯୋଧ୍ୟାପୁରେ ଦେଖ ରାଜା ହୋଇଲେ, ଦୋଚାରୁଣୀ ବୋଲି ସୀତା କର୍ଣ୍ଣରେ ଶୁଣିଲେ, ସୀତାଙ୍କୁ ପୁଣି ନିର୍ବାସନ ଦଣ୍ଡ ଦେଲେ। ଆରେ ବାଲ୍ମୀକି ଆଶ୍ରମେ ସୀତା ରହିଲେ ଯାଇ, ଲବ କୁଶ ଜନ୍ମ ହେଲେ ଦୁଇ ଭାଇ। ରାମାୟଣ ପୁରାଣ ବାବୁ ପାଠ ଯେ କଲେ, ଦ୍ୱିତୀୟ ଅଗ୍ନି ପରୀକ୍ଷା ରାମ ସୀତାଙ୍କୁ ମାଗିଲେ। ଆରେ ଦୁଇ ଫାଳ ବସୁଧା ହୋଇ ବୋଇଲେ, ସୀତା ଦେବୀ ଦେଖରେ ପାତାଳ ଗମିଲେ। ପୁଣି ରାମଚନ୍ଦ୍ର ସ୍ୱଦେହରେ ବାବୁ ସ୍ୱର୍ଗକୁ ଗଲେ। ଏକଥା ପୁରାଣେ ଲେଖା ଅଛଇ, ମାତ୍ର ଅଡୁଆ କଥା ଢାମ୍ପାରେ ପଚାରିଲୁ ତୁହି। ଆରେ ରାମାୟଣ ସରିନି କି ରାବଣ ମରିନି, ତାପର କଥା ତୋତେ ରେ କହୁଛି ପୁଣି। ଯେତେବେଳେ ରାମଚନ୍ଦ୍ର ବୈକୁଣ୍ଠକୁ ଗଲେ, ଗରୁଡ଼ ପୃଷ୍ଠରେ ପ୍ରଭୁ ତହୁ ଗଲେ, ବୈକୁଣ୍ଠପୁରରେ ଯାଇ ମିଳିଲେ। ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦେହ ତ୍ୟାଗ କଲେ। ରାମଚନ୍ଦ୍ର ସ୍ୱଦେହରେ ବୈକୁଣ୍ଠକୁ ଗଲେ। ଆରେ ଯେତେବେଳେ ବୈକୁଣ୍ଠ ପୁରେ ମିଳିଲେ ଯାଇ, ଦିବ୍ୟ ଆସନେ ରାବଣ ବସିଛି ତହିଁ। ସୁଧର୍ମା ଭଳି ଦେବତା ବସିଛନ୍ତି, ଦିବ୍ୟ ଆସନେ ରାବଣ ଯେ ବସିଛି। ରାବଣକୁ ପ୍ରଭୁ ରାମଚନ୍ଦ୍ର ଦେଖିଦେଲେ, ଆଶ୍ଚର୍ଯ୍ୟ ହୋଇ ବିଷ୍ଣୁଙ୍କୁ ପଚାରିଲେ। ରାମଚନ୍ଦ୍ର ଦେଖିଦେଲେ, ଆଶ୍ଚର୍ଯ୍ୟ ହୋଇ ବିଷ୍ଣୁଙ୍କୁ ପଚାରିଲେ, ବୈକୁଣ୍ଠାଧିପତି, ଆରେ ବୈକୁଣ୍ଠାଧିପତି ବିଷ୍ଣୁ ଯେ ଅଟନ୍ତି, ତାହାଙ୍କୁ ପ୍ରଭୁ ରାମଚନ୍ଦ୍ର ପଚାରନ୍ତି, ଇଏ କି ଅନ୍ୟାୟ ପ୍ରଭୁ ଆହେ କୁହ, ଏଭଳି ପାପୀ ବୈକୁଣ୍ଠକୁ ଆସିଲା କିପରି ନିଶ୍ଚୟ?
କଣ?
ଏହି କଥା ମୋତେ ଆଶ୍ଚର୍ଯ୍ୟ ଲାଗଇ, ଏ କଥା ପ୍ରଭୁ ମୋତେ ଦିଅ ହେ କହି। ରହିବ। ରାବଣ ମଲା, ସୀତା ପାତାଳୀ ହେଲେ, ରାମଚନ୍ଦ୍ର ସ୍ୱଦେହରେ ବୈକୁଣ୍ଠକୁ ଗଲେ। ଯେତେବେଳେ କି ବୈକୁଣ୍ଠରେ ପହଞ୍ଚିଲେ, ରାମଚନ୍ଦ୍ର ଯିବା ପୂର୍ବରୁ ରାବଣ ଯାଇକରି ବୈକୁଣ୍ଠରେ ଅଛି। ଦେଖିଦେଲେ ରାବଣ ଦିବ୍ୟ ଆସନରେ ବସିଛି, ଆଶ୍ଚର୍ଯ୍ୟ ହେଇଗଲେ। ହେଲେ ଇଏ ସିନା ବିଷ୍ଣୁଙ୍କର ଅଂଶ ଅବତାର ରାମଚନ୍ଦ୍ର, କିନ୍ତୁ ପ୍ରକୃତ ବିଷ୍ଣୁ ଗୋଲୋକାଧିପତି ବିଷ୍ଣୁ, ବୈକୁଣ୍ଠାଧିପତି ବିଷ୍ଣୁ ଅଛନ୍ତି ସେଇଠି। ପଚାରିଲେ, ବୋଲେ ପ୍ରଭୁ କି ଅନ୍ୟାୟ କଥା, ଏଡେ ବଡ ପାପୀ ଯାହା ଯୋଗୁ ତୃତୀୟ ଯୁଗଟା ଧ୍ୱଂସ ହେଇଗଲା, ଯାହା ପାଇଁ କେତେ କେତେ ଅସୁର ଭଲ୍ଲୁକ ବାନର କେତେ ଲୋକ ମଲେ, ତାର ସଂଖ୍ୟା ଅସଂଖ୍ୟ, ତାର ଅସଂଖ୍ୟ ଜୀବଜନ୍ତୁ ନଷ୍ଟ ହେଲେ ପ୍ରଭୁ।
ହଁ ପ୍ରଭୁ।
ଏଭଳି ପାପୀକି ତମେ ବୈକୁଣ୍ଠରେ କେମିତି ସ୍ଥାନ
ଦେଇଛ? ପାପୀ।
ଆଚ୍ଛା ରାମଚନ୍ଦ୍ର, ତୁମେ କହୁଛ ରାବଣ ହଉଛି
ପାପୀ।
କଣ ତମର ସେ ପାପ କରୁଛି?
କଣ ପାପ କରିଛି?
ହେଲେ ପଚାରିଲେ ରାମଚନ୍ଦ୍ର, ପଚାରିଲେ ଭଗବାନ ବିଷ୍ଣୁଙ୍କୁ, ବୋଲେ ପ୍ରଭୁ, ଇଏ ଗୋଟେ ଏଡେ ବଡ ପାପୀ ଅନ୍ୟାୟୀ, ଅଥଚ ବୈକୁଣ୍ଠରେ ସ୍ଥାନ ଦେଇଛନ୍ତି।
ପ୍ରଭୁ,
ଭଗବାନ ବିଷ୍ଣୁ କହିଲେ, କାହିଁକି ତାକୁ ବୈକୁଣ୍ଠକୁ ଆଣିଛି?
ଆଣିଛି।
ନା, ଜାତି ଶ୍ରେଷ୍ଠ ବ୍ରାହ୍ମଣ ବିଶ୍ରବା ଋଷିଙ୍କର ସିଏ ହଉଛି ପୁଅ, ବ୍ରହ୍ମାଙ୍କର ନାତି, ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ତେଣୁକରି ତାକୁ ମୁଁ ବୈକୁଣ୍ଠକୁ ଆଣିଲି। ରାମଚନ୍ଦ୍ର ବୋଲେ, ପ୍ରଭୁ, ବୈକୁଣ୍ଠକୁ ଆଣିଲ ସତ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛି ସତ, ତାର କର୍ମ କଣ ଜାଣିଛନ୍ତି? ପିତୃସତ୍ୟ ପାଳନ କରି ମୁଁ 12 ବର୍ଷ ବନବାସ ଗଲି, ଫଳମୂଳ ଖାଇକରି ଦୁଃଖରେ ବଞ୍ଚୁଥିଲି। ମୋର ସ୍ତ୍ରୀ ସୀତାକୁ ହରଣ କଲା, ତା ପାଇଁ ଯୁଦ୍ଧ ଲାଗିଲା, କେତେ ଭଲ୍ଲୁକ ବାନର ଅସୁର ସୈନ୍ୟ ମଲେ, ୟା ପାଇଁ କେତେ ଜୀବନ ନଷ୍ଟ ହେଇଛି। ଏଭଳି ପାପିକି ନର୍କ ଭୋଗିବା କଥା, ତାକୁ ବୈକୁଣ୍ଠ କେମିତି ସ୍ଥାନ ଦେଲେ? ସେଇଠୁ ରାବଣ ଠିଆ ହେଇ ପଡ଼ିଲା। ଗୋଟିଏ ପଟେ ରାମଚନ୍ଦ୍ର, ଗୋଟିଏ ପଟେ ରାବଣ।
ରାବଣ।
ରାବଣ ବୋଲା, ପ୍ରଭୁ, ତାହେଲେ ମୋର କଣ ଭୁଲ? ଠିକ ଅଛି, ଗୋଟେ ବିଚାର କରାଯାଉ। ସେଠି ଗୋଟେ କୋର୍ଟ ବସିଲା ଆଜ୍ଞା, ଟିକେ ଶୁଣନ୍ତୁ। ଗୋଟେ କୋର୍ଟ ବସିଲା ସେଠି। ବିଚାରପତି ବିଷ୍ଣୁ ହେଲେ ନିଜେ ଜର୍ଜ। ଗୋଟିଏ କାଠଗଡ଼ାରେ ରାବଣ ଆଉ ଗୋଟେ କାଠଗଡ଼ାରେ ରାମଚନ୍ଦ୍ର, ଦି ଜଣ ଦିପଟେ ରହିଲେ।
ରହିଲେ।
ଗୋଟେ କାଠଗଡ଼ାରେ ରାମଚନ୍ଦ୍ର ଆଉ ଗୋଟେ କାଠଗଡ଼ାରେ ରାବଣ। ହେଲେ ଓକିଲ ଦରକାର, ଓକିଲ ନହେଲେ ତ ହବନି ନ୍ୟାୟ।
ନା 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 ନା।
ରାବଣର ଓକିଲ ହେଲେ ବ୍ରହ୍ମା, ରାମଚନ୍ଦ୍ର ଓକିଲ ହେଲେ ଶିବ।
ଶିବ।
ବୈକୁଣ୍ଠାଧିପତି ବିଷ୍ଣୁ ହେଲେ ନିଜେ ଜର୍ଜ ବିଚାରପତି।
ଆଚ୍ଛା ଆଚ୍ଛା।
ଆଚ୍ଛା, ରାମଚନ୍ଦ୍ର କହିଲେ ଯେ ମୋ ସ୍ତ୍ରୀ ସୀତାଙ୍କୁ ନେଲା, ଜୀବ ଯୁଦ୍ଧ ହେଲା, ୟା ପାଇଁ କେତେ ଜୀବ ଲୋକ ମଲେ, ତେଣୁକରି ଇଏ ହଉଛି ପାପୀ। ରାବଣ ସେଠି ହାତ ଯୋଡ଼ିଗଲା, ପ୍ରଭୁ, ଆପଣ ନିଜେ କୁହନ୍ତୁ, ମୁଁ ଦୋଷୀ ନା ରାମଚନ୍ଦ୍ର ଦୋଷୀ? ରାବଣ କହୁଛି, ମୁଁ ଦୋଷୀ ନା ରାମଚନ୍ଦ୍ର ଦୋଷୀ? ପ୍ରକୃତ ଦୋଷୀ କି ଆପଣ ବିଚାର କରନ୍ତୁ। ମୁଁ କାହିଁକି ସୀତାଙ୍କୁ ହରଣ କଲି? ପ୍ରଥମରେ ମୋ ଭଉଣୀ ସୂର୍ପନଖା।
ଆଚ୍ଛା ଆଚ୍ଛା।
ପ୍ରଥମରେ ମୋ ଭଉଣୀ ସୂର୍ପନଖା, ସେ ବନସ୍ତରେ ଦେଖିଲା ଯେ ରାମ ଲକ୍ଷ୍ମଣ ଦି ଭାଇ ସୁନ୍ଦର ରୂପ, ଗୋଟିଏ ସୁନ୍ଦର ପୁରୁଷ ଦେଖିଲେ ଗୋଟେ ସ୍ତ୍ରୀ ଆକର୍ଷିତ ହେବା କଥା, ଲୋଭ କଲା। ତାଙ୍କର କଣ ଚୋରେଇବାକୁ ଯାଇଥିଲା? କେତେ ଧନ ଆଣିଥିଲା, ତାଙ୍କର କେତେ ଖାଇଲା। ଗୋଟେ ସ୍ତ୍ରୀ ଗୋଟେ ପୁରୁଷକୁ ଯାହା ମାଗିବା କଥା ପ୍ରୀତି ଭିକ୍ଷା ମାଗିଲା, ଇଚ୍ଛା ପାଇଲେ ଦେଇଥାନ୍ତେ, ନହେଲେ ନାହିଁ। ମାଡି ବସିକି ମୋ ଭଉଣୀର ନାକ କାନ କାଟିକି ଛାଡ଼ିଦେଲେ, ଅସୁନ୍ଦରିଆ କରି ଛାଡ଼ିଦେଲେ। ତାଙ୍କ ଭଉଣୀଟାକୁ ଏ ପ୍ରକାର କରିଦେଲେ, ତାଙ୍କେ ସହିଥାନ୍ତେ? ମୋ ଭଉଣୀଟା ଶେଷକୁ ବିବାହ ଆସିଲା ଯେ ଘରେ ଲାଜରେ ମଧ୍ୟ କୁଆଡେ ଘରୁ ଆଉ ଯାଇପାରିଲାନି। ବିଧବା ହେଇକି ଥିଲା ମୋର ଭଉଣୀଟା, ନାକ କାନ କାଟିକି ତାର ଛାଡ଼ିଦେଲେ। ଇଏ ଏମିତି ଭଦ୍ରଲୋକ ହେଇଛନ୍ତି। ଦି ଭାଇ ବାଳି ସୁଗ୍ରୀ ଦି ଭାଇ ଯୁଦ୍ଧ କରୁଥିଲେ, ସମ୍ପତ୍ତି ପାଇଁ ତାଙ୍କର ମାଡ଼ ଲାଗିଥିଲା। ଯଦି ଏ ଭଦ୍ରଲୋକ ହେଇକିରି ଗଲେ, ଆମେ ଯଦି ଦି ଭାଇ ମାଡ଼ ଲାଗୁଛି ସମ୍ପତ୍ତି ପାଇଁ, ଭଦ୍ରଲୋକ ହେଇକିରି ଗଲେ କଣ କରୁଛ? ଦି ଭାଇକି ସମାଧାନ କରିକିରି ସମ୍ପତ୍ତିଟା ଭାଗ ବାଣ୍ଟୁଛେ। ଇଏ ଏମିତି ଭଦ୍ରଲୋକ ହେଲେ ଯେ ଜଣଙ୍କ ସାଥିରେ ସଙ୍ଗାତ ବନ୍ଧେଇକିରି ଆଉ ଜଣଙ୍କୁ ମାରିଦେଲେ। ଏଟା ଭଦ୍ରଲୋକର କାମ? ଏଟା କଣ ଠିକ କରିଛନ୍ତି? ଗଲା। ଆଉ ଗୋଟିଏ କଥା, ମୁଁ ଯଦି ସୀତାଙ୍କୁ ଆଣିଲି ବୋଲି ସେ ଜାଣିଲେ ରାମଚନ୍ଦ୍ର, ସେ ନିଜେ ମାଗିବାକୁ ଆସିଛନ୍ତି? ଗୋଟେ ମାଙ୍କୁଟାକୁ ପଠେଇଲେ ଯା ମାଗି ଆଣେ ବୋଲିକି। ଅବଧ ଜୀବ ଯୋଗ୍ୟ ମାନବେ ବଦ୍ଧ ନୋହି, ଯୋଉ ଚପଳମତି ମାଙ୍କଡ ତା ହାତରେ ଦେଇ ଦେଇଥାନ୍ତି। ସିଏ ଯଦି ରାମଚନ୍ଦ୍ରଙ୍କୁ ନ ଦେଇକି ସିଏ ଯଦି ଧରି ପଳେଇଥାନ୍ତା, ମୁଁ କାହାକୁ କହିଥାନ୍ତି? ମୁଁ ଜାଣିଛି ସୀତାକୁ ମୁଁ ସ୍ତ୍ରୀ କରିବାକୁ ଆଣିନି, ଯଦି ସ୍ତ୍ରୀ କରିବାକୁ ଆଣିଥାନ୍ତି ମୋ ଘରକୁ ନେଇଥାନ୍ତି। ମୁଁ ତାକୁ ଦେବୀ ରୂପରେ ଆଣିଛି। ଦେବୀ ମାନଙ୍କର ବାସ ହଉଛି ବୃକ୍ଷ ମୂଳେ, ତେଣୁ ତାକୁ ଆଣିକି ମୁଁ ବୃକ୍ଷ ମୂଳେ ରଖିଛି, ତେଣୁ ତାକୁ ଆଣିକି ମୁଁ ବୃକ୍ଷ ମୂଳେ ରଖିଛି। ଯଦି ସିଏ ଆସିବେ ମାଗିବେ ତାଙ୍କୁ ଦେଇଦେବି। କିନ୍ତୁ ରାମଚନ୍ଦ୍ର ଦିନେ ମାଗିବାକୁ ଯାଇନାହାନ୍ତି, ଗୋଟେ ମାଙ୍କଡଟାକୁ ପଠେଇଲେ ଯା ଦବୁ ବୋଲିକି। ଶେଷକୁ କଣ କଲେ? ଦି ଭାଇ ଯାକ ଗଲେ, ଯୁଦ୍ଧ କରିକିରି ମୋର ହାତ ଗୋଡ କାଟିକିରି ମତେ ପକେଇଦେଲେ। ଯଦି ପ୍ରକୃତରେ ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବି, ମୋ ଦେହରେ ଯଦି ବ୍ରହ୍ମ ରକ୍ତ ଅଛି, ସେ ରାମଚନ୍ଦ୍ରଙ୍କୁ ଅଭିଶାପ ଦେଉଛି, ମୋର ଯେମିତି ହାତ ଗୋଡ କାଟିଲେ ସେ ଦି ଭାଇ ଯାକ ମଧ୍ୟ ହାତ ଗୋଡ ଖଣ୍ଡିଆ ହେଇକିରି ବସିବେ। ଏଇଟା ମୋର ବ୍ରାହ୍ମଣ ଅଭିଶାପ, ବ୍ରହ୍ମ ଅଭିଶାପ। ନ୍ୟାୟ ଯଦି ହେବ ଦେଖିବାକୁ ଗଲେ ଆମେ କହୁଛେ ରାମଚନ୍ଦ୍ର ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷ, ରାବଣ ହଉଛି ଅନ୍ୟାୟ।
ହଁ।
ନା ନାହିଁ?
ଠିକ।
ଯଦି ନ୍ୟାୟ ଦେଖିବା ଏପଟେ, ପ୍ରଥମରେ ମୋ ଭଉଣୀର ନାକ କାନ କାଟିଲେ, ଦ୍ୱିତୀୟରେ ଯଦି ଜାଣିଲେ ମୁଁ ନେଇଛି ବୋଲି ମତେ ମାଗିବାକୁ ସେ ଯାଇଛନ୍ତି କେବେ? ଗୋଟେ ମାଙ୍କଡଟାକୁ ପଠେଇଲେ ଯାହା ମାଗି ଆଣେ, ଗୋଟେ ମାଙ୍କଡ ହାତରେ ଦେଇ ଦେଇଥାନ୍ତି। ମୋର ଯେମିତି ହାତ ଗୋଡ କାଟିକିରି ପକେଇଛନ୍ତି, ସିଏ ମଧ୍ୟ ସେମିତି ହାତ ଖଣ୍ଡିଆ ହେଇକିରି ବସିବେ। ଭଗବାନ କହିଲେ ଯେ ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗରେ ମୋର ରାହସ ଅଛି, ଋଷିମାନଙ୍କୁ କଥା ଦେଇଛି, ଗୋପୀ ହେଇକରି ଜନ୍ମ ହେବେ ସେମାନେ, ଦ୍ୱାପର ଯୁଗରେ ତମ ଅଭିଶାପ ଭୋଗ କରିପାରିବି ନାହିଁ, କଳି ଯୁଗରେ ଆମେ ଦି ଭାଇ ଯାକ ଖଣ୍ଡିଆ ହେଇକରି ବସିବୁ, ହାତ ଗୋଡ଼ ଖଣ୍ଡିଆ ହେଇକରି ଦି ଭାଇ ଯାକ ଆମେ ବସିବୁ। ତେଣୁକରି ଜଗତରନାଥ ଜଗନ୍ନାଥ ରାବଣର ବ୍ରହ୍ମ ଅଭିଶାପ ଯୋଉଟା କି ଆଜି କଳି ଯୁଗରେ ସେ ଆଜି ଭୋଗ କରୁଛନ୍ତି। ମୋର ଯେମିତି ହାତ ଗୋଡ଼ ଖଣ୍ଡିଆ କରିଛ, ତମେ ମଧ୍ୟ ହାତ ଗୋଡ଼ ଖଣ୍ଡିଆ ହେଇକରି ଦି ଭାଇ ଯାକ ବସିବ।
ବସିବ।
ଏଣୁକରି ଆଜି ଜଗତରନାଥ ଜଗନ୍ନାଥ ଯିଏକି ସଂସାରକୁ ଗଢିବା ଲୋକ, ସିଏ ଆମକୁ ଗଢିଲା, ହାତ ଗୋଡ଼ ଦେଲା, ସିଏ ନିଜେ ଖଣ୍ଡିଆ ହେଇକରି ଅର୍ଥ କଣ ନା କେଡେ ବଡ ଲୋକ ହେଲେ ମଧ୍ୟ ପାପ ଭୋଗ କରିବା ପାଇଁ ଆଜ୍ଞା ଯେତେ ବଡ ଲୋକ ହଉନା କାହିଁକି।
ବସିଲା। କଣ? ବାଧ୍ୟ।